କଟକରେ କ'ଣ ରହୁଛି ମାହୋଲ? ଯଦିଓ ସବୁ ବର୍ଷ ଚାନ୍ଦି ମେଢ଼ର ଗୋଟେ ଆକର୍ଷଣ ଥାଏ, ପୂଜା ମଧ୍ୟ କରାଯାଏ, କିନ୍ତୁ କଟକରେ ଚଳିତ ବର୍ଷ କିଭଳି ଚାଲିଛି ପୂଜାର୍ଚ୍ଚନା ଆଲୋଚନା କରିବା। ଅଜୟ ଦାସ ବର୍ତ୍ତମାନ ଯୋଡ଼ିଛନ୍ତି। ଅଜୟ, ବର୍ତ୍ତମାନ କ୍ଷେତ୍ରରେ କିଭଳି ଦେଖୁଛନ୍ତି ଆପଣ ପରିବେଶ? କେତେ ଭକ୍ତିମୟ ପରିବେଶ? ଯଦିଓ ଭକ୍ତଙ୍କୁ ମନା ହୋଇଛି ମଣ୍ଡପ ଆସି ସେମାନେ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଘରେ ରହି ସମସ୍ତେ ମାଙ୍କୁ ଦର୍ଶନ କରିପାରିବେ ଏବଂ ତା ଭିତରେ ମାଙ୍କର କ'ଣ ଚାଲିଛି ରୀତିନୀତି?
ଆମେ ଦରଗା ବଜାର ପୂଜା ମଣ୍ଡପରେ ଅଛୁ। ସକାଳ 7ଟା 10 ମିନିଟ୍ରେ ନିର୍ଘଣ୍ଟ ହୋଇଥିଲା ପୂଜା ଆରମ୍ଭ ହେବ। ଆମ ସହିତ ପୂଜକ ମହୋଦୟ ଅଛନ୍ତି। ପୂଜା କେତେବେଳେ ସାର୍, ବିଧି କ'ଣ ରହିଛି ଆଜି ଆରମ୍ଭ ହେବାର?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ଅଦ୍ୟ 7ଟା ସମୟରେ ସୂର୍ଯ୍ୟ ପୂଜା ହେବ। ତତ୍ପଶ୍ଚାତ ଭଗବତୀଙ୍କର ସ୍ନାନ ମାର୍ଜନ ଉପଚାର ପୂଜା ଆଦି କର୍ମ କରାଯିବ। ତତ୍ପଶ୍ଚାତ ଭଗବତୀଙ୍କର ମହାକାଳୀ ସରସ୍ୱତୀଙ୍କର ମହାଲକ୍ଷ୍ମୀଙ୍କର ଯେଉଁ ଉପାଖ୍ୟାନ ଅଛି ଭଗବତୀ ଚଣ୍ଡୀଙ୍କର, ତାଙ୍କର ପାଠ କରାଯିବ। ତତ୍ପଶ୍ଚାତ ଆପଣଙ୍କର 2ଟାରୁ 2ଟା 30 ଭିତରେ ହବନ କାର୍ଯ୍ୟ ଆରମ୍ଭ ହେବ। ହବନ କାର୍ଯ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ସରିବ। ସାୟଙ୍ଗରେ ଆରତି ହେବ। ଏହା ହେଉଛି ଆଜିକାର।
ଏ ବର୍ଷ ପୂଜା କିଛି ଭିନ୍ନ ଲାଗୁଛି, ଦର୍ଶକଙ୍କର ଭିଡ଼ ନାହିଁ ଆପଣଙ୍କ ମଣ୍ଡପରେ?
କିଛି ଏ ବର୍ଷ ପୂଜା ପୂଜା ଭଳିଆ ଲାଗୁନାହିଁ, କାରଣ ଦର୍ଶକ ନାହାନ୍ତି। ମାଆଙ୍କୁ ଦେଖିବା ପାଇଁ କି ଯେଉଁ ସ୍ତ୍ରୀ ଲୋକମାନେ ଆସନ୍ତି, ମାଆମାନେ ପୂଜା କରନ୍ତି, ଏଠି ଆମର ବହୁତ ସ୍ତ୍ରୀ ଲୋକ ଆସନ୍ତି, 300 400, ଏଇଟା ପୁରା ଭର୍ତ୍ତି ହେଇଯାଏ। ରାସ୍ତାରେ ବି ଲୋକ ଠିଆ ହୁଅନ୍ତି, ଯେଉଁଥିପାଇଁ କି ମାଆଙ୍କର ସେମାନେ ଭକ୍ତ, ସେମାନେ ଆସୁନାହାନ୍ତି। ତେଣୁ ଆମକୁ କିଛି ଭଲ ଲାଗୁନି।
ଆଚ୍ଛା, ଏ ଭିତରେ ବି ବିଧି ଅନୁଯାୟୀ ସବୁ ପୂଜା ସରୁଛି?
ପୂଜା ପୁରା ଯେମିତି ବିଧିରେ ହୁଏ ସେମିତି ହେଉଛି। ପୂଜାରେ କୌଣସି ବିଭ୍ରାଟ ନାହିଁ, ଖାଲି ଦର୍ଶକ ନାହାନ୍ତି। ମାଆମାନଙ୍କର ଯେଉଁ ଆସିକିରି ଯେଉଁ ପୂଜା କରନ୍ତି, ସିନ୍ଦୁର ପାଦରେ ଦିଅନ୍ତି, ସେସବୁ ଏଥର ହେଇପାରୁନାହିଁ। ଭକ୍ତମାନେ ଆସୁଛନ୍ତି, ଆମେ ଦୁଃଖ ଲାଗୁଛି। ସେଠି ବାହାରେ ପୋଲିସ ଛାଡ଼ୁନାହିଁ, କେହି ଲୋକ ଛାଡ଼ୁନାହାନ୍ତି। ଏଠି ପୁରା ସୁନସାନରେ ଚାଲିଛି ପୂଜା।
ନିଶ୍ଚିତ ଭାବରେ ଏବେ ମାଆଙ୍କୁ ଟିକେ ଦେଖିଦେବା ଆମେ ଯଦି। ମାଆଙ୍କର ପୁରାପୁରି ଆଜି ବିଭିନ୍ନ ପ୍ରକାର ବିଧି ଅନୁସାରେ ସବୁ ସାଜସଜ୍ଜା ହେଇକି ରଖା ସାରିଲାଣି ଏବଂ ମାଆଙ୍କର ନବମୀ ପୂଜା ଆରମ୍ଭ ହେବ। ଏବଂ ଯଦି ପାର୍ଶ୍ୱରେ ଦେଖିବା, ଗୋଟେ ଜାଗାରେ ଆମେ ଦେଖିବା ମାଆଙ୍କ ପାଇଁ ମୁରୁଜ ଠାରୁ ଆରମ୍ଭ କରିକି ସବୁ ଜିନିଷର ପ୍ରସ୍ତୁତି କରାଯାଉଛି ଏବଂ ସେଇଠାରୁ ପୂଜା ଆରମ୍ଭ ହେବ। ସକାଳ 7ଟା 10 ମିନିଟ୍ର ସମୟ ନିର୍ଘଣ୍ଟ ହୋଇଥିଲା। ସେଇଠୁ ଏବେ ପୂଜକମାନେ ବସୁଛନ୍ତି ଏବଂ ସେମାନେ ବିଧି ଅନୁସାରେ ଏଇଠୁ ପୂଜା ଆରମ୍ଭ କଲା ପରେ ଯାହା ନବମୀର ବିଧି ରହିଛି, ସେ ସନ୍ଧି ପୂଜା କୁହନ୍ତୁ, ସେ ପରବର୍ତ୍ତୀ ଅବସ୍ଥାରେ ଆଳତି କୁହନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଉପଚାର ପୂଜା କୁହନ୍ତୁ, ନବମୀ ପୂଜାର ସବୁ ବିଧି ଏଇଠୁ ଆରମ୍ଭ ହେଉଛି, ଆପଣ ଦେଖୁଛନ୍ତି।
ନିହାତି ଅଜୟ, ଆମେ କହିପାରିବା ଯାହା ସବୁ ନିୟମ ଏବଂ ଯାହା ସବୁ ବିଧି ବିଧାନ ରହୁଛି, ସେ ହିସାବରେ ବା ସେ ଅନୁସାରେ ଆଜି ମାଙ୍କର ମଣ୍ଡପରେ ନବମୀ ପୂଜା ଚାଲୁଛି।
କିନ୍ତୁ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ମା
ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ କଟକରୁ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଅଜୟ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।